ତୁଳସୀ ବେହେରା, ଓଡ଼ିଶା ଡିଜିଟାଲ ମିଡ଼ିଆର ମୁଁ ରାଜ୍ୟ ସଭାପତି। କାଲି ଯେଉଁ ବିହାରର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନୀତିଶ କୁମାରଜୀ ଗୋଟେ ଟ୍ୱିଟ୍ରେ କହିଛନ୍ତି, is mention that here on his tweet, Mr. Nitish Kumar, मुझे बताते हुए बहुत खुशी हो रही है कि बिहार पत्रकार सम्मान योजना पेंशन योजना के तहत अब सभी पत्रकारों को हर महीने 6,000 रुपये की जगह 15,000 रुपये पेंशन की राशि प्रदान करने का विभाग को निर्देश दिया है। साथ ही बिहार पत्रकार सम्मान पेंशन योजना के अंतर्गत पेंशन प्राप्त कर रहे पत्रकारों की मृत्यु होने की स्थिति में उनकी आश्रित पति पत्नी को जीवन यंत्र प्रति माह 3,000 रुपये की जगह 10,000 रुपये की पेंशन राशि दिया जाने का निर्देश दिया है। लोकतंत्र में पत्रकार की महत्वपूर्ण भूमिका है। वो लोकतंत्र की चतुर्थ स्तंभ और सामाजिक विकास के उनकी महत्वपूर्ण भूमिका है। पत्रकार की सुविधा के का हम लोग शुरू से ख्याल रख रहे हैं, ताकि निरपेक्ष होकर अपनी पत्रकार कर सके और सेवा मनोवृत्ति के उपरांत सामाजिक सम्मानजनक तरीके से अपनी जीवन यापन कर सके। କାଲି ରାତି 8ଟା 14 ମିନିଟ୍, 26 ଜୁଲାଇ 2025ରେ ସେଇଟା ପୋଷ୍ଟ କରିଛନ୍ତି। ଯଦି ବିହାରର ମୁଖ୍ୟମନ୍ତ୍ରୀ ଏ ଜିନିଷ କରୁଛନ୍ତି, ତାହେଲେ ଆମେ ଆଶା କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ଯେଉଁ ସାମ୍ବାଦିକମାନେ ଅଛନ୍ତି, ତାଙ୍କର ପେନସନ୍ ପାଇଁ କିଛି ବ୍ୟବସ୍ଥା କରିବେ।
ଆଜ୍ଞା, ଆପଣ ତ ଗୋଟେ ଛୋଟିଆ ୟୁନିୟନର ପ୍ରେସିଡେଣ୍ଟ ଅଛନ୍ତି। ଆପଣଙ୍କ ପୂର୍ବରୁ ବହୁତ ବଡ଼ ବଡ଼ ୟୁନିୟନ ଅଛି ସାମ୍ବାଦିକ ସଂଘର। ସେମାନେ ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ। ଆପଣ କ'ଣ ବିଶ୍ୱାସ ଦେଉଛନ୍ତି ଯେ ଆପଣଙ୍କର ୟୁନିୟନ କିଛି କରିବ ଏବଂ ଆପଣଙ୍କର କେତେ ବିଶ୍ୱାସ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର 100ରୁ 101% ବିଶ୍ୱାସ ଅଛି। କାହିଁକି ମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ଯେତେବେଳେ ଶପଥ ନେଲେ ଓ ଜଗନ୍ନାଥ ମନ୍ଦିରର ଦ୍ୱାର ଖୋଲିକି ଆସିଥିଲେ, ସେଦିନ ସେ ପୁରା ଟାୟାର୍ଡ଼ ହେଇଥିଲେ। ଆମେ ପାଖାପାଖି 33 ଜଣ ସାମ୍ବାଦିକ ଯାଇଥିଲୁ ଆଜ୍ଞା। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ସାମ୍ବାଦିକମାନେ ଯାଇଥିଲେ। ସେ ଏତେ ଟାୟାର୍ଡ଼ ବାବଜୁଦରେ ମଧ୍ୟ ଆମକୁ ରାତି 10ଟା ଅଧରେ ଅଧଘଣ୍ଟା ସମୟ ଦେଇଥିଲେ ଆଉ ଆମକୁ କୋରାପୁଟ କଫି ପିଆଇଥିଲେ। ଆଉ ତାଙ୍କର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଥିଲା ଆଜ୍ଞା, ସେ ଯେଉଁ କହିଥିଲେ ଆପଲ୍ ମୋବାଇଲ ବୋଲି। ସାଧାରଣତଃ ଆମର ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଲୋକଙ୍କର ଭାଷା ହିଁ ଏଇଟା। ଆମର ଯେଉଁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଲୋକ, ସେ କଲେକ୍ଟର ହେଇଯାଉ କିମ୍ବା ଗୋଟେ ଏସ୍ପି ହେଇଯାଉ, ତା ପାଟିରୁ ଏପଲ୍ ଜାଗାରେ ଆପୁଲ ବୋଲି ବାହାରିବ, ସ୍କୁଲ ଜାଗାରେ ଇସ୍କୁଲ ବୋଲି ବାହାରିବ, ବିସ୍କୁଟ ଜାଗାରେ ବିସ୍କେଟ୍ ବୋଲି ବାହାରିବ। ସେଥିପାଇଁ ଆମେ ଭାବୁଛୁ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ସିଏ ଆମ ଲୋକ। ଯଦି ବିହାରର ମୁଖ୍ୟମନ୍ତ୍ରୀ ତାଙ୍କୁ 15,000 ଟଙ୍କା ପେନସନ୍ ଦେଉଛନ୍ତି, ମୁଁ 100% ସୁନିଶ୍ଚିତ ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ଆମକୁ 15,000 ଦେବେନି, ତାଠୁ 1001 ଟଙ୍କା ଅଧିକା ଦେବେ। ଆମକୁ ସିଏ 16,001 ଟଙ୍କା ଦେବେ। ଆଉ ତାଙ୍କ ଉପରେ ଆମର ବହୁତ ବିଶ୍ୱାସ। କାହିଁକି ବୋଲେ ଆଜ୍ଞା, ସେ ଆମ ଲୋକ। ଆପଣ ଗୋଟେ ଷ୍ଟାଡ଼ିୟମରେ ବି ଦେଖିଥିବେ, ଯେତେବେଳେ ସେ ଷ୍ଟାଡ଼ିୟମରେ ଯାଉଥିଲେ, ଗୋଟେ ଲୋକ ଡାକିଥିଲା, "ମୋହନ ଭାଇ।" ଆଜିର ଡେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଲୋକ ସାର୍ ବୋଲିକି ପ୍ରମୋଟ୍ କରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଭାଇ ବୋଲି ଡାକୁଛନ୍ତି। ସେଥିପାଇଁ ଆଜ୍ଞା, ସେ ଆମ ଭିତରୁ ଜଣେ। ଆଉ ଆମେ ଭାବୁଛୁ ଜଣେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ହେଇଛି, ଏ ସାଧାରଣ ଲୋକଙ୍କର ସେ କଥା ବାଧ୍ୟ ଶୁଣିବେ। ଆଉ ଗୋଟେ ଆପଣ ଯେଉଁ କଥା କହିଲେ, ଯେଉଁ ବଡ଼ ବଡ଼ ୟୁନିୟନ୍ ଅଛନ୍ତି, ବଡ଼ ବଡ଼ ୟୁନିୟନ୍ ଆଜ୍ଞା, ତାଙ୍କର ବହୁତ ପଇସା ଅଛି ଆଜ୍ଞା। ଆମେ ଯଦି ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମଟି କରିଯାଉଅଛୁ, କରୁଛୁ ଆଜ୍ଞା, ଆମେ ଫାଷ୍ଟରେ ଚିନ୍ତା କରୁଛୁ ଭୁବନେଶ୍ୱର ପ୍ରୋଗ୍ରାମ ମିଟିଂକୁ ଯିବୁ କେମିତି, ଆମ ପାଖରେ ତ ବସ୍ ଖର୍ଚ୍ଚ ନାହିଁ। ଅଲଗା ୟୁନିୟନ୍ ବାଲା ଆଜ୍ଞା, ତାଙ୍କର ଲୋକଙ୍କୁ 2500, 3000 ଟଙ୍କା ହୋଟେଲ ରୁମ୍ ଦେଇପାରୁଛନ୍ତି, କିନ୍ତୁ ଆମ ପାଖରେ ପଇସା ନାହିଁ ଆଜ୍ଞା। ଆମେ କଲ୍ୟାଣ ମଣ୍ଡପ ବୁକ୍ କରିକି ତଳେ ଆମେ ଆପଣ କାର୍ପେଟ୍ ପକାଇ ଲୋକଙ୍କୁ ଶୋ ବୋଲି କହୁଛୁ। ପଇସା ସବୁ ଜାଗାରେ କିମ୍ବା ବ୍ରାଣ୍ଡ ସବୁ ଜାଗାରେ କାମ କରିବନି ଆଜ୍ଞା। ଲୋକର ନିୟତି କ'ଣ, ସେ ଚିନ୍ତା କ'ଣ କରୁଛି। ଆମେ ଆଜ୍ଞା ଏ ୟୁନିୟନ ପାଇଁ ଫାଇଟ୍ କରିବୁ।
ପ୍ରତ୍ୟେକ ସାମ୍ବାଦିକ ପାଇଁ ଫାଇଟ୍ କରିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ପେନସନ୍ଟା ଲାଗୁ ହେଇନି ଓଡ଼ିଶା, ସେତେ ଦିନ ପର୍ଯ୍ୟନ୍ତ, ଜୀବନ ଥିଲା ପର୍ଯ୍ୟନ୍ତ ଆମେ ଫାଇଟ୍ କରିବୁ। ଆଉ ଅଳ୍ପ ଦିନ ଭିତରେ ଆମେ ଗୋଟେ ଡାକୁଛୁ, ଭୁବନେଶ୍ୱରରେ ମିଟିଂ ପାଇଁ ଡାକୁଛୁ। ଯେଉଁ ଯେଉଁ ସାମ୍ବାଦିକମାନେ ଆମ ସହିତ ସହମତ ଅଛନ୍ତି, ଓଡ଼ିଶା ଡିଜିଟାଲ ମିଡ଼ିଆ ଓଡ଼ିଏମ୍ରେ ତାଙ୍କର ଆଧାର କାର୍ଡ଼ର ଆଗଟା ପଛଟା ପୁରା clear photo, latest colour photo ଗୋଟେ, ତାଙ୍କର ଯେଉଁ ମିଡ଼ିଆରେ କାମ କରୁଛନ୍ତି ତାର ଫଟୋ, ତାଙ୍କର ନାଁ, ଫୋନ୍ ନମ୍ବର, ଇମେଲ୍, ବ୍ଲକ୍ ସବୁ ଡିଟେଲ୍ସ ଲେଖି ପଠାନ୍ତୁ। ଆମର ଲଢ଼େଇ ଜୋରଦାର ହେବ, ଶାନ୍ତିପୂର୍ଣ୍ଣ ଭାବରେ ହେବ। ଆଉ ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ ସାମ୍ବାଦିକମାନଙ୍କର ମାନ ରଖିବେ। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ବିହାରର ଡିକ୍ଲେୟାର କରିଛନ୍ତି ତାଙ୍କ ସାମ୍ବାଦିକମାନଙ୍କୁ 15,000 ପେନସନ୍ ଦିଆଯିବ ବୋଲିକିରି, ଆମର କନଫିଡେଣ୍ଟ ଅଛି ଆମର ମୁଖ୍ୟମନ୍ତ୍ରୀ ବିହାରର ମୁଖ୍ୟମନ୍ତ୍ରୀଙ୍କଠୁ 1001 ଟଙ୍କା, 16,001 ଟଙ୍କା ଆମକୁ ଦେବେ। ଆଉ ଆମେ ବହୁତ ଜଲ୍ଦି ଆମର ଯେଉଁ ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ଅନ୍ୟ ୟୁନିୟନ ବାଲାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକିରି ଭୁବନେଶ୍ୱରରେ ଡକେଇବୁ ମିଟିଂଟି, ସେମାନେ ଆସନ୍ତୁ। ଆଉ ଆମେ ଆଗରୁ କ୍ଲିୟରଲି କହିଦେଉଛୁ ଆଜ୍ଞା, ଯେଉଁ ସାମ୍ବାଦିକ ଆସିବ ତାକୁ ଆମେ ଯିବା ଆସିବାର ପଇସା ଦେବାର ନାହିଁ, ଖାଇବା ପାଇଁ ପଇସା ଦେବାର ନାହିଁ, ରହିବା ପାଇଁ ପଇସା ଦେବାର ନାହିଁ। ସେ ନିଜ ପଇସା ଖର୍ଚ୍ଚ କରିକିରି ନିଜେ ଆସିବ, ନିଜେ ଖାଇବା ପିଇବା ବ୍ୟବସ୍ଥା କରିବ, ନିଜେ ରହିବା ବ୍ୟବସ୍ଥା କରିବ। ଯଦି ଏତିକି ଜିନିଷ କରିପାରୁଛି, ତାହେଲେ ସିଏ ଆମର ମିଟିଂକୁ ଆସୁ, ନହେଲେ ନ ଆସୁ। ପ୍ରକୃତରେ ସାମ୍ବାଦିକ ହେଇଥିବ ସେ, ଏଇଟା ସମସ୍ତଙ୍କର ଲଢ଼େଇ, ଆସିବାକୁ ବାଧ୍ୟ। ଆଉ କିଛି ମୋର କହିବାର ନାହିଁ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଯଦି ପ୍ରକୃତରେ ଟ୍ୱିଟ୍ଟା ଠିକ୍ ଅଛି, ତାହେଲେ ପ୍ରତ୍ୟେକ ସାମ୍ବାଦିକ ଏ ଟ୍ୱିଟ୍ଟାକୁ ଖଙ୍ଗାଣନ୍ତୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ, ଆମର ଯେଉଁ ସାମ୍ବାଦିକମାନେ ଅଛନ୍ତି ତାଙ୍କୁ କେମିତି ପେନସନ୍ଟା ମିଳିବ। ଏତିକି ହିଁ ମୁଁ ତୁଳସୀ ବେହେରା ଅନୁରୋଧ କରୁଛି। ଭାଇମାନେ, ବର୍ତ୍ତମାନ ସମୟ ଆସିଛି, ଏକତ୍ରିତ ହୁଅ, ନହେଲେ ଆଉ ହେବାର ଚାନ୍ସ ନାହିଁ। ଧନ୍ୟବାଦ।